ବର୍ତ୍ତମାନ ଯାହା ସୂଚନା ମିଳୁଛି, 2025ର ବଡ଼ ଭବିଷ୍ୟବାଣୀ, ହାତରୁ ଯିବ ଚମ୍ପିୟାନ ଟ୍ରଫି। ତେବେ ସୂଚନା ଅନୁସାରେ ଜଣେ ମହାନ ଖେଳାଳିଙ୍କ ଭବିଷ୍ୟବାଣୀ, କହିଲେ ଏହି ଦଳ ହାତେଇବ ଚମ୍ପିୟାନ ଟ୍ରଫି। ଇଂଲଣ୍ଡର ପୂର୍ବତନ ଅଧିନାୟକ ନାସିର ହୁସେନ ଚମ୍ପିୟାନ ଟ୍ରଫି 2025 ବାବଦରେ ପୂର୍ବାନୁମାନ କରିଛନ୍ତି। ଚମ୍ପିୟାନ ଟ୍ରଫିର ଫାଇନାଲରେ କେଉଁ ଦୁଇ ଦଳ ପହଞ୍ଚିବେ ସେ ବାବଦରେ ନାସିର ପୂର୍ବାନୁମାନ କରିଛନ୍ତି। ସ୍କାଏ ସ୍ପୋର୍ଟସ ସହ କଥାବାର୍ତ୍ତା ବେଳେ ପୂର୍ବତନ ଇଂରାଜୀ ଅଧିନାୟକ ତାଙ୍କ ମତ ଦେଇଛନ୍ତି। ପୂର୍ବତନ ଇଂରାଜୀ ଅଧିନାୟକ ଫାଇନାଲିଷ୍ଟ ଭାବରେ ଦୁଇଟି ଦଳର ନାମ ପ୍ରକାଶ କରିଛନ୍ତି। ଚମ୍ପିୟାନ ଟ୍ରଫି 19 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚ 9ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏଥର ପାକିସ୍ତାନ ଏବଂ ଦୁବାଇ ଚମ୍ପିୟାନ ଟ୍ରଫି ଆୟୋଜନ କରିବାକୁ ଯାଉଛନ୍ତି। ଭାରତୀୟ ଦଳ ଦୁବାଇର ଏହାର ସମସ୍ତ ମ୍ୟାଚ୍ ଖେଳିବାକୁ ଯାଉଛି। ଏଭଳି ପରିସ୍ଥିତିରେ ପୂର୍ବତନ ଇଂରାଜୀ ଅଧିନାୟକ ଚମ୍ପିୟାନ ଟ୍ରଫିର ଫାଇନାଲିଷ୍ଟଙ୍କ ବିଷୟରେ ଭବିଷ୍ୟବାଣୀ କରିଥିଲେ ଓ ଭାରତ ଅଷ୍ଟ୍ରେଲିଆ ଫାଇନାଲକୁ ଯିବ ବୋଲି କହିଛନ୍ତି। ନାସିର ହୁସେନଙ୍କ କହିବା କଥା ଯେ ଏଥର ଭାରତ ଏବଂ ଅଷ୍ଟ୍ରେଲିଆ ଚମ୍ପିୟାନ ଟ୍ରଫିର ଫାଇନାଲରେ ପ୍ରବେଶ କରିବେ। ଏହା ବ୍ୟତୀତ ନାସିର ଅଷ୍ଟ୍ରେଲିଆ ଦଳକୁ ଚମ୍ପିୟାନ ଟ୍ରଫିର ବିଜେତା ଘୋଷଣା କରିଛନ୍ତି। ଚମ୍ପିୟାନ ଟ୍ରଫି ଇତିହାସରେ ଅଷ୍ଟ୍ରେଲିଆ ଏବଂ ଭାରତ ଦୁଇଥର ଟାଇଟଲ ଜିତିବାରେ ସଫଳ ହୋଇଛନ୍ତି। 2000ରେ ଭାରତ ଶ୍ରୀଲଙ୍କା ସହିତ ମିଳିତ ବିଜେତା ହୋଇଥିଲା ଏବଂ ଧୋନିଙ୍କ ଅଧିନାୟକତ୍ୱରେ 2013ରେ ଟାଇଟଲ ଜିତିବାରେ ସଫଳ ହୋଇଥିଲେ। ଏହା ବ୍ୟତୀତ ଅଷ୍ଟ୍ରେଲିଆ ଦଳ ଦୁଇଥର ଚମ୍ପିୟାନ ଟ୍ରଫି ଟାଇଟଲ ଜିତିବାରେ ସଫଳ ହୋଇଛନ୍ତି। ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ଦଳ 2006ରେ ଏବଂ ଦ୍ୱିତୀୟ ଥର ପାଇଁ 2008ରେ ଟାଇଟଲ ଜିତିବାରେ ସଫଳ ହୋଇଥିଲେ। 2017ରେ ପାକିସ୍ତାନ ଦଳ ଟାଇଟଲ ଜିତିବାରେ ସଫଳ ହୋଇଥିଲେ। ଭାରତକୁ ପରାସ୍ତ କରି ପାକିସ୍ତାନ ଚମ୍ପିୟାନ ଟ୍ରଫି ଟାଇଟଲ ଜିତିଥିଲା।